ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଯେ ଛୁଆମାନଙ୍କ ପାଇଁ ମୁଁ ସେମାନଙ୍କୁ ସବୁବେଳେ ଆଡ଼ଭାଇସ୍ କରେ ଯେ ତୁମ ଭିତରେ ଯେତେବେଳେ କୌଣସି ନା କୌଣସି ଅସୁବିଧା ଆସିବ, କେବେ ଯଦି ରାତିରେ କି ଦୁଃସ୍ୱପ୍ନ ବି ଦେଖିଦେଲ, ସାଙ୍ଗେ ସାଙ୍ଗେ ଉଠିକି ଜୁହାର ହେଇପଡ଼ିବ, ଠାକୁରଙ୍କୁ ବାବାଙ୍କୁ ପ୍ରଣାମ କରିଦେବ, କିଛି ଅସୁବିଧା ହେବନି। ଅଫିସରେ କାମରେ ନିଜ କାର୍ଯ୍ୟରେ ଯେତେବେଳେ କୌଣସି ଅସୁବିଧା ଆସିବ, ତାଙ୍କୁ ମନେ ପକାଇଦେଲେ, ତାଙ୍କୁ ପ୍ରାର୍ଥନା କରିଦେଲେ, ତାଙ୍କୁ ହାତ ଯୋଡ଼ିକି ଜଣେଇଦେଲା ପରେ ସେ ସଲ୍ୟୁସନ୍ ଯଦି ନ ଆସିଛି ମୋତେ କହିବ। ତେଣୁ ତାଙ୍କର ପିଲାଙ୍କ ପଢ଼ିବା ବେଳୁ ବି ମୁଁ ତାଙ୍କୁ କହେ। ଥରେ ମୋ ପୁଅକୁ ସିଏ ଥରେ ଯଜ୍ଞ ସମୟରେ ଆସିଥିଲା ସେବା ଦେବା ପାଇଁ, ଯେଉଁ ଆମର ଚିଦାନନ୍ଦ ଭାଇ ଗୋଟେ ଗ୍ରୁପ୍ କରିଥାନ୍ତି, ସେମାନେ ଆସିବେ କାମ କରିବେ ସେ ୟଙ୍ଗ ପିଲାମାନେ। ସେତେବେଳେ ସିଏ ରାଉରକେଲାରେ ପଢ଼ୁଥାଏ ଇଞ୍ଜିନିୟରିଂ। ଗୋଟେ ଥର ସିଏ ଆସିଲା, ଆସିଥିବା ସମୟରେ ସେ 7-8 ଦିନ ରହିଛି, ତାପରେ ତା'ର ପରୀକ୍ଷା ଆସିଯିବ, ପଳେଇବ। ଏମିତି ବ୍ୟସ୍ତ ହେଇକି ବାପା ମୁଁ ଏଇ ଇଏରେ ପଳେଇବି ମୋର ଇଏ ବୋଲି କହୁଥାଏ। ତାକୁ ପ୍ରଭୁ ବି ତା ପଛରେ ଆଉ ଗୋଟେ ଜଣେ ଭାଇଙ୍କି ଦାୟିତ୍ୱ ଦେଇଥିବେ ଯେ ତାକୁ ଟିକେ ନଜର ରଖିଥିବରେ, ସିଏ କୁଆଡ଼େ ଯାଉଛି କ'ଣ କରୁଛି। ସେ ଶୋଇପଡ଼େ, ତାର ଗୋଟେ ଅଭ୍ୟାସ ଯେ ଯଦି ଶୋଇପଡ଼ିବ କେତେ ଲୋକ ଡାକିଲେ ବି ଶୁଣିବନି ଜମା, ନିଦ ଏତେ ତାକୁ ହେଇଯାଏ। ତେଣୁ ସେ ମୋତେ କହିଲା ଯେ ମୁଁ ବାବା ପଳେଇବି। ମୁଁ କହିଲି ବା ତୁମର ଇଏ ଭାଇମାନେ ଆସିଛନ୍ତି। ହଁ, ଜଣେ ଯେଉଁ ରାଉରକେଲାରୁ ଗୋଟେ ଗ୍ରୁପ୍ ଭାଇମାନେ, ଗୁରୁ ଭାଇ ଆଉ ତାଙ୍କ ପୁଅମାନେ ଏମିତି ଆସିଥାନ୍ତି। ତା ଭିତରୁ ଗୋଟେ ଛୁଆ ବି ତାର ସାଙ୍ଗ ଜୁଟିଗଲା, କହିଲା ସେ ଆସିଛନ୍ତି ଯେ ସେମାନେ ଯିବେ ଆହୁରି 5 ଦିନ ପରେ, ମୁଁ କ'ଣ କରିବି? ମୁଁ କହିଲି ତୁ 5 ଦିନ ରହିଯା। ନା ମୋ ପଢ଼ାପଢ଼ି ଅସୁବିଧା ହେବ। ମୁଁ କହିଲି ତୁ ଥରେ ଠାକୁରଙ୍କ ପାଇଁ ସେବା ଦେ, ତୋ କାମଟା ତୁ ଦେ, ତୋ କାମ କେମିତି ସିଏ କରିଦେବେ ତୁ ଦେଖିବୁ। ତେଣୁ ସେ ତାର ସେ 5 ଦିନ ରହିଲା, ରହିକି ତାଙ୍କ ସାଙ୍ଗରେ କି ଗଲା। ଗଲା ପରେ ମୁଁ କହିଲି, ଗଲା ପରେ ସେଇ ପରୀକ୍ଷାଟାରେ ସିଏ ବେଷ୍ଟ 2 ଭିତରେ ରହିଥିଲା, ସେକେଣ୍ଡ ବେଷ୍ଟ ହେଇଥିଲା ତାଙ୍କ ସେମିଷ୍ଟରରେ। ତେଣୁ ମୁଁ ତାକୁ ପରବର୍ତ୍ତୀ ସମୟରେ କହିଥିଲି, ମୁଁ କହିଲି ବାବା ଦେଖିଲୁ ତ, ତୁ ଠାକୁରଙ୍କ ପାଇଁ ଯେଉଁ କାମ କରିଦେଲେ ସିଏ ବି ତୋ ପାଇଁ କାମ କରିଦେଲେ। ତୋର ପଢ଼ା, ତୋର ଇଏ, ତୋର ତୁ ଯାହା ଲେଖିଥାନ୍ତୁ, କିନ୍ତୁ ତୁ ସେଥିରେ ସାଟିସ୍ଫାଏଡ଼ ନା ନୁହଁ? କହିଲା ହଁ। ମୁଁ କହିଲି ସେଇଥିରୁ ମାନେ ଗୁରୁଦେବଙ୍କର ନିର୍ଦ୍ଦେଶରେ କେତେବେଳେ ଯେଉଁ କାମ କରିବୁ ତା ସିଏ ଋଣ ପରିଶୋଧ କରିଦିଅନ୍ତି। ସିଏ ମାନେ ତୁମକୁ କାହାର ଦୁନିଆରେ କାହାଠି ସେମାନେ ଋଣୀ ରହନ୍ତିନି। ଠାକୁର ସବୁବେଳେ ଋଣ ଦେଇଥାନ୍ତି। ତେଣୁ ତୁ କେବେ ସେମିତି ଭାବିବୁନି, ଯେତେବେଳେ ସୁବିଧା ସମୟ ଆସିବ ଠାକୁରଙ୍କ ସେବା ବା କର୍ତ୍ତବ୍ୟରେ କିଛି କରିବାକୁ ଅତି ଖୁସି ମନରେ କି କରିଦେବୁ। ତେଣୁ ଏଇଟା ମୋର ପିଲାମାନଙ୍କ ପାଇଁ ବି ତାଙ୍କୁ କହିଛି, ବେଳେବେଳେ ବି ମନେ ପକାଇ ଦିଏ। ସେ ଯେତେବେଳେ ଏଇ ଯେଉଁ କରୋନା ସମୟରେ ଯେତେବେଳେ ରହିଲା, ଦିଲ୍ଲୀରେ ଥିଲା, ନର୍ଥ ଜୋନ୍, ତେଣୁ ଭାରତ ପେଟ୍ରୋଲିୟମରେ ସେ ସର୍ଭିସ୍ କରେ। North zone, east zone, central zone ନା କ'ଣ ସାଉଥ୍ ଜୋନ୍, ୱେଷ୍ଟ ଜୋନ୍, ତାଙ୍କର 4ଟା ଜୋନ୍ ଅଛି। ଜୋନ୍ରୁ ଜୋନ୍କୁ ବି ଟ୍ରାନ୍ସଫର୍ ହେଇକି ଆସିବା କଥା ବହୁତ ଡିଫିକଲ୍ଟ। କରୋନାର ପ୍ରଥମ ଲହର ସମୟରେ କି ସେ ରହିଲା ସେଠି, ନା ଗାଡ଼ି ଘୋଡ଼ା, ନା ଆମେ ତା ପାଖକୁ ଯାଇପାରିଲୁ, ନା ଖବର ଟିକେ ପାଇଲୁ କେମିତି ଅଛୁ, ନା ଖାଲି ଯାହା ଫୋନ୍ ଲାଗିବ, ନହେଲେ ବି ନାହିଁ। ଫୋନ୍ ବି ବେଳେବେଳେ ବି ଯେଉଁ ନ ଲାଗେ ବି କିଛି ଜାଣି ହୁଏନି। ତା ଭିତରେ ବି ଥରେ ତାର ଦେହ କିନ୍ତୁ ଖରାପ ହେଇଥିଲା, କିନ୍ତୁ ସେ କରୋନା ତାକୁ ଇଏ ହେଇନଥିଲା। ତେଣୁ ମୁଁ ଠାକୁରଙ୍କୁ ଭାବିଲି, ପ୍ରଭୁ ଏଇ ଅବସ୍ଥାରେ ନା ଗାଡ଼ିରେ ନା ଘୋଡ଼ାରେ କେଉଁଥିରେ ଯାଇ ହେଉଛି ଯେ ହଠାତ୍ କ'ଣ ଦରକାର ପଡ଼ିଲେ କ'ଣ କେମିତି ଛୁଆଟା ରହିଛି ଇଏ କରିଛି, ଏଇ ମନୋଭାବ ଭିତରେ ଥାଏ, ପ୍ରଭୁ ତମେ ହିଁ ଅଛ ଜଗିଥିବ। ହଠାତ୍ କି ଗୋଟେ ଓଡ଼ିଶାରେ ଗୋଟେ ପ୍ରୋଜେକ୍ଟ ଆସିଲା, ଧର୍ମେନ୍ଦ୍ର ପ୍ରଧାନ ସାର୍ ଆମର ତାଙ୍କର କ'ଣ ଗୋଟେ ବଡ଼ ପ୍ରୋଜେକ୍ଟ ଢେଙ୍କାନାଳ ଜିଲ୍ଲାର ସେ ଷ୍ଟେସନକୁ ଲାଗିକି ଗୋଟେ ଜାଗା ଯେଉଁଠିକି ଗୋଟେ ବଡ଼ ଡିପୋ, ତାଙ୍କର ପୁଅର ଚାକିରି ହେଉଛି ତ ପ୍ରୋଜେକ୍ଟ ଆଣ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟରେ ଅଛି ସିଏ। ତେଣୁ ଗୋଟେ ନୂଆ ପ୍ରୋଜେକ୍ଟ ଆସିଲା, ଯେଉଁ ପ୍ରୋଜେକ୍ଟର ନୂଆ ବେସ୍ ଆରମ୍ଭ ହେବାରୁ ଜଣେ ସିନିୟର ଟ୍ରାନ୍ସଫର୍ ହେଇକି ଆସିଲେ, ତାଙ୍କ ସହିତ ଜୁନିୟର ପିଲା 2 ଜଣ। ଇଏ ନର୍ଥ ଜୋନ୍ରୁ ଇଷ୍ଟ ଜୋନ୍କୁ ଅଟୋମେଟିକାଲି ଟ୍ରାନ୍ସଫର୍ ହେଲା। ତେଣୁ ଟ୍ରାନ୍ସଫର୍ ହେଇକି ସିଏ ଢେଙ୍କାନାଳରେ ରହିଲା ଏବଂ ସେ କାମ କରିକି ବେଶ ତାର ସେ ମାନେ ଇଏକୁ ବହୁତ ଦିନ 2 ବର୍ଷ 21 ମସିହାରେ ପଳେଇ ଆସିଲା ଅଟୋମେଟିକାଲି ଟ୍ରାନ୍ସଫର୍ ହେଇକି। ତେଣୁ ସେଇ ହେଉଛି ବି ପ୍ରଭୁ କୃପା, ଗୁରୁଙ୍କୁ ଜଣେଇଥିବାରୁ ଗୁରୁଦେବଙ୍କ ଇଚ୍ଛା ଅନୁସାରେ ସେ ହଠାତ୍ ଏଇ ଯେଉଁ ଟ୍ରାନ୍ସଫର୍ ହେଇକି ଆସିଲା, ଏଇ ଗୁରୁ କୃପା ବ୍ୟତୀତ ଅଲଗା କିଛି ନୁହଁ। ତାପରେ ଆସିଲା ପରଠୁ ଏପର୍ଯ୍ୟନ୍ତ ଆମ ପାଖରେ ଅଛି। ଢେଙ୍କାନାଳରୁ ବି ଟ୍ରାନ୍ସଫର୍ ହେଇକି ପାରାଦ୍ୱୀପ ଯାଇଛି। ମୁଁ ପ୍ରଭୁଙ୍କୁ କହେ ଯେ ପ୍ରଭୁ ଆପଣ ତ ଆଣିଛନ୍ତି, ଆପଣଙ୍କ ପାଖରେ ଯେତେ ଦିନ ରଖିବେ ରଖିବେ। ତେଣୁ ବର୍ତ୍ତମାନ ସେ ପାରାଦ୍ୱୀପରେ ବି ସେଇ ଡିପାର୍ଟମେଣ୍ଟରେ କାମ କରୁଛି। ତେଣୁ ଏହା ଗୁରୁ କୃପା ବ୍ୟତୀତ ଅନ୍ୟ କୌଣସି ଜିନିଷ ନୁହେଁ ବୋଲି ଆପଣମାନଙ୍କୁ ଅନୁଭବ ହେବା ଦରକାର। ମୋର ତ 100% ଏ ବିଶ୍ୱାସ ଯେ ପ୍ରଭୁଙ୍କ ଇଚ୍ଛା ବିନା କିଛି କାମ ହୁଏନି। ତେଣୁ ଆଶ୍ଚର୍ଯ୍ୟ, ଯେତେବେଳେ ଟିକେ ବଳିଆ ଖୁସି ହେଇଯାଇଥିବେ, ସେ ଲୋକଙ୍କ ପ୍ରତି ଏତେ ଖୁସି ହେଇଯାଇଥାନ୍ତି ଯେ ଆପଣ ମାନେ ତାଙ୍କୁ ନିର୍ବିଘ୍ନରେ ସେ ଆସିକି। ମୋର ଜଣେ ଜଣାଶୁଣା କଲିଗଙ୍କର କଥା ମନେ ପଡ଼ୁଛି, ବଲାଙ୍ଗୀରର କଲେକ୍ଟର ଥାଆନ୍ତି, ବଳିଆକୁ ଆସିକି ପ୍ରଟୋକଲ ବାହାରେ ଜଣେ କଲେକ୍ଟର ଆସି ହୋଟେଲ ରୁମ୍ରେ ଦେଖା କଲେ, ହୋଟେଲ ରୁମ୍ରେ ବସିକି ରହିଲେ, ବାବାଙ୍କୁ ବଳେଇ ଦେଲେ। ବଳେଇ ଦେଲେ ମାନେ ଯେତେବେଳେ ବାବାଙ୍କର ପ୍ରୋଗ୍ରାମ୍ ସରିଲା, ସେତେବେଳେ କିଏ ଥିଲେ ମୋର ମନେ ପଡ଼ୁନି, ବସନ୍ତ ବିଶ୍ୱାଳ ଥିଲେ କି କିଏ ଥିଲେ, କହିଥିଲେ ଯେ ବାବା ବଳିଆ ଯାଉଛନ୍ତି, ତେଣୁ ତାଙ୍କ ଦାୟିତ୍ୱ ନେବେ। କିନ୍ତୁ ସେ ବାବା ତାଙ୍କୁ କହିଲେ, ଜେନା ବାବୁ, ଆପଣ ତ କଲେକ୍ଟର, ବହୁତ ମାନେ ରେସ୍ପନ୍ସିବିଲିଟି ଇଏ, ଆପଣ ଆଉ ଏତେ ସମୟ କାହିଁ ଅପେକ୍ଷା କରିବେ, ଆପଣ ଯାଆନ୍ତୁ। କହିଲେ, ନା ବାବା, ଆପଣ ଯିବେ ମୁଁ ପଳେଇବି ନା, ଡିଷ୍ଟ୍ରିକ୍ଟ କାମ ହେବ ହେଉଛି ଆଉ କାମ ତ ଦେଖୁଛୁ, ମୁଁ ଆପଣ ଗଲା ପରେ ଯିବି। ଅପେକ୍ଷା କଲେ ଏବଂ ପୋଲିସ ଗାଡ଼ି ସାଙ୍ଗରେ ସେ ମାଓ ଏରିଆ ଦେଇକି ଆସିବେ ବୋଲି ପୋଲିସ ଗାଡ଼ି ସାଙ୍ଗରେ ପଠେଇକି ପରବର୍ତ୍ତୀ ମାନେ ପୋଲିସ ଷ୍ଟେସନକୁ ହ୍ୟାଣ୍ଡ ଓଭର କରିକି ଯିବା ପାଇଁ ତାଙ୍କୁ ଉପଦେଶ ଦେଲେ। ଦେଇକି ସେ ପ୍ରଣାମ କରିକି ବାବାଙ୍କୁ ଯାଇଥିଲେ। ବାବା ସେଠୁ ଫେରିଲା ପରେ ମୋତେ ଫୋନ୍ କରି କହିଲେ, ଆରେ ସୁକାନ୍ତ, ତୁମ ଓଏମ୍ସିର ଥିଲେ ଜଣେ, ତାଙ୍କ ନାଁ ହେଉଛି ସେ ତାଙ୍କ ସିଏ ଆସିଥିଲେ, ମୋତେ ଦେଖା କଲେ, ବଳିଆ ବହୁତ ଖୁସି ତାଙ୍କ ଉପରେ। ସେ ସେଠୁ ମୁଁ ଶୁଣିକି ମୁଁ କହିଲି, ହଁ ବାବା, ମୁଁ ତାଙ୍କୁ ଭଲ କି ଜାଣିଛି, ଆଉ ମୋ ସେ GM ଚାର୍ଜରେ ଥିଲେ, ସ୍ପେଶାଲ ଅଫିସର ହେଇକି ଆସିଥିଲେ, ଆଉ ବହୁତ ବଢ଼ିଆ, ନାରାୟଣ ଚନ୍ଦ୍ର ଜେନା ତାଙ୍କ ନାଁ, ନାରାୟଣ ଚନ୍ଦ୍ର ଜେନା। ସେ ଟିକେ ବଳିଆର ଖୁସି ପାଇଁ ସିଏ ବଲାଙ୍ଗୀରରୁ ଆଇଲେ ଖୋର୍ଦ୍ଧା କଲେକ୍ଟର ହେଇକି, ତାପରେ ଗଲେ ଜଗତସିଂହପୁରର କଲେକ୍ଟର ହେଇକି, ପୁରା ତିର୍ତ୍ତୋଲ ଏରିଆ ଯେଉଁ ଇଏରେ ସେ ନାରାୟଣ ଜେନା ବି ରହିଲେ। ରହିଲା ପରେ ତାପରେ ସେ ରିଟାୟାରମେଣ୍ଟ ନେଲେ। ତେଣୁ ଦେଖନ୍ତୁ, ସାମାନ୍ୟ ତୁମ ଖୁସି ବଳିଆର ଯେ ମନରେ ଟିକେ ଖୁସି ଦେଇଥିବ, ସେ ଖୁସିର ପ୍ରତିଦାନ ବି ସେ ଲୋକକୁ କେମିତି ଦିଅନ୍ତି। ଏବଂ ମୋତେ ଯେଉଁ ଫୋନ୍ରେ କହିଥିଲେ, କହିଲେ ବହୁତ ଭଲ ଲୋକ ସୁକାନ୍ତ, ମୋତେ ଭଲ ଲାଗିଲା, ଆସିଥିଲେ, ମୋତେ ଏମିତି ଆଟେଣ୍ଡ କଲେ, ଦେଇକି ଛାଡ଼ିକି ଗଲେ। ସେଇ ଖୁସିରୁ ମୁଁ ତାଙ୍କୁ କହିଲି, ମୁଁ କହିଲି, ସାର୍ ଦେଖନ୍ତୁ, ଆପଣ ଯେଉଁ ସେବା ଟିକେ ଦେଇଛନ୍ତି ତା ପାଇଁ ଆପଣଙ୍କୁ ବି ମାନେ ରିୱାର୍ଡ଼ ମିଳିବ। ତେଣୁ ପ୍ରତିଫଳ ମାନେ ନିଶ୍ଚୟ, ମାନେ କେତେ ଭଲରେ କି ତାଙ୍କୁ ଦେଲେ। ଖୋର୍ଦ୍ଧା କଲେକ୍ଟର, ତା ମାନେ ମୋଷ୍ଟ ଏଫିସିଏଣ୍ଟ କଲେକ୍ଟର ବୋଲି ବଲାଙ୍ଗୀରରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଜଗତସିଂହପୁର ଆସିକି ସେ ରିଟାୟାର୍ଡ଼ କଲେ। ତେଣୁ ଏଇ ହେଉଛି ବଳିଆର କୃପା। ତେଣୁ ବଳିଆ ଯାହାକୁ ଟିକେ ଖୁସିରେ ହସି ଦେଇକି ଯାହାକୁ ଭଲ ପାଇଯାଇଥିବେ, ତାକୁ ଦୁନିଆରେ କିଛି ମାନେ ଭୟ କରିବାର ନାହିଁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।